ସମ୍ବଲପୁରରୁ ଲଢ଼ିବେ ଜୟନାରାୟଣ ମିଶ୍ର, ମୁହାଁମୁହିଁ ହେବେ ରୋହିତ-ଜୟନାରାୟଣ। 24ରେ ଶାସକ ଦଳକୁ ଧରାଶାୟୀ କରିବେ ଜୟନାରାୟଣ। ହଁ ଆଜ୍ଞା, ଶାସକ ଦଳର ନେତା ମନ୍ତ୍ରୀମାନଙ୍କୁ ନିଜର କଡ଼ା ବୟାନରେ ଧରାଶାୟୀ କରୁଥିବା ବିରୋଧି ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସବୁବେଳେ ଚର୍ଚ୍ଚାରେ ଥାନ୍ତି। ନିଜ ଦୃଢ ବୟାନ ପାଇଁ ଚର୍ଚ୍ଚାରେ ଥିବା ଜୟନାରାୟଣଙ୍କୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ ହୋଇଛି। ନିକଟରେ ପ୍ରଶାସନିକ ଅଧିକାରୀ ଥିବା 5T ସଚିବ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲାକୁ ଜିଲ୍ଲା ଗସ୍ତର ପ୍ରତିବାଦ କରୁଥିବା ଜୟନାରାୟଣ ଏବେ ଆଗାମୀ ନିର୍ବାଚନ ମଇଦାନରେ ଶାସକ ଦଳକୁ ଧରାଶାୟୀ କରିବେ। ସରକାରୀ ଲିଜ୍ରେ ଚାଲୁଛନ୍ତି ଜଣେ ଅଧିକାରୀ, ସରକାର ଚଲାଉଛନ୍ତି କହି ପାଣ୍ଡିଆନଙ୍କୁ ବିରୋଧ କରୁଥିବା ଜୟନାରାୟଣଙ୍କର ଆଗାମୀ ନିର୍ବାଚନୀ ପଦକ୍ଷେପ କ'ଣ ରହିବ? ଅସୁସ୍ଥ ଥିବା ହେତୁ କିଛି ସମୟ ରାଜନୀତିରୁ ବିରତି ନେଇଥିବା ଜୟନାରାୟଣ ପୁଣି ଏବେ ଏଣ୍ଟ୍ରି କରିଛନ୍ତି। ଅସୁସ୍ଥ ଥିବା ହେତୁ କିଛି ସମୟ ରାଜନୀତିରୁ ବିରତି ନେଇଥିବା ଜୟନାରାୟଣ ଏବେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇ ରାଜନୀତିରେ ପୁଣି ଏଣ୍ଟ୍ରି କରିଛନ୍ତି। ଜଣେ ବରିଷ୍ଠ ଭାବେ ଚାରିଥର ବିଧାୟକ ଓ ସାଂସଦରେ ଥିବା ଜୟନାରାୟଣ ଆଗାମୀ 24 ନିର୍ବାଚନରେ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଜୟନାରାୟଣଙ୍କର ଦବଦବା ଅଧିକ ଥାଏ। ତେବେ କ'ଣ ଜୟନାରାୟଣ ପୁଣି ସମ୍ବଲପୁର ଆସନରୁ ଲଢ଼ିବେ ନା ଦଳ ତାଙ୍କୁ ଆଉ କେଉଁ ଆସନରୁ ଛିଡ଼ା କରାଇବେ? ଏପଟେ ବିଜେଡି କହୁଛି ଜୟନାରାୟଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ ସେ ସୁସ୍ଥ ହୋଇ ଆଗାମୀ ନିର୍ବାଚନରେ ଶାସକ ଦଳକୁ ଧରାଶାୟୀ କରିବା ପାଇଁ ଯୋଜନାବଦ୍ଧ ଅଛନ୍ତି। ତେବେ ଶୁଣିବାକୁ ମିଳୁଛି, ବିଜେଡି ବିଧାୟକ ରୋହିତ ପୂଜାରୀ ଓ ଜୟନାରାୟଣଙ୍କୁ ନେଇ ସମ୍ବଲପୁର ଆସନ ସରଗରମ ହେବ। କିଏ ମାରିବ ବାଜି, ତାହା ସମୟ ଅପେକ୍ଷାରେ। Bureau report, Rio news.